Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଏହି କାହାଣୀ ସେହି ସମୟର ଅଟେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ନିଜର ଶିକ୍ଷାର ପ୍ରଥମ ସୋପାନରେ ମଧ୍ୟ ଥିଲେ। ଭାରତ ଭ୍ରମଣ ସମୟରେ ଥରେ ସ୍ୱାମୀ ବିବେକାନନ୍ଦ ଜୟପୁରରେ ମଧ୍ୟ ରହୁଥିଲେ। ଜୟପୁରର ରାଜା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ବହୁତ ପ୍ରଭାବିତ ମଧ୍ୟ ଥିଲେ। ଏଥିପାଇଁ ସେ ସ୍ୱାମୀଜୀଙ୍କୁ ମହଲକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ପଠାଇଲେ। ସେହି ସମୟରେ ଏହି ନିୟମ ଥିଲା କି ଯେବେ ବି ରାଜା ପରିବାରର ବଡ଼ ଅତିଥି ଆସୁଥିଲେ, ତାଙ୍କୁ ସତ୍କାର କରିବା ପାଇଁ ରାଜ ଦରବାରରେ ନାଚ ଗୀତର ଆୟୋଜନ କରା ମଧ୍ୟ ଯାଉଥିଲା। ସ୍ୱାମୀଜୀଙ୍କ ଆଗମନ ଖୁସିରେ ଜୟପୁରର ରାଜା ଭାରତର ସବୁଠାରୁ ସୁନ୍ଦର ବେଶ୍ୟାକୁ ରାଜା ଦରବାରରେ ନାଚିବା ପାଇଁ ଡକାଇ ମଧ୍ୟ ଥିଲେ। ସମସ୍ତ ବ୍ୟବସ୍ଥା କରା ମଧ୍ୟ ଗଲା। ଯେତେବେଳେ ସମସ୍ତ ବ୍ୟବସ୍ଥା ହୋଇଗଲା, ସ୍ୱାମୀଜୀଙ୍କର ଆସିବା ଦିନରେ ରାଜାଙ୍କୁ ଅନୁଭବ ହେଲା କି ସ୍ୱାମୀଜୀ ତ ସନ୍ନ୍ୟାସୀ ଅଟନ୍ତି, ତାଙ୍କ ଆଗମନରେ ଏକ ବେଶ୍ୟାକୁ ଡାକିବା ଠିକ୍ ହେବ ମଧ୍ୟ ନାହିଁ। ସେ ଏତେ ବଡ଼ ସନ୍ନ୍ୟାସୀ ଏବଂ ସେ ତ ବେଶ୍ୟା ଅଟେ। କିନ୍ତୁ ରାଜା ବି କିଛି କରିପାରି ମଧ୍ୟ ନଥାନ୍ତେ, କାରଣ ବେଶ୍ୟାର ସବାରି ମହଲରେ ପହଞ୍ଚି ସାରି ମଧ୍ୟ ଥିଲା। ସମସ୍ତ ଗୀତ ବଜେଇବାର ମଣ୍ଡଳୀ ମଧ୍ୟ ପହଞ୍ଚି ସାରିଥିଲେ। ତା ସହିତ ସ୍ୱାମୀଜୀଙ୍କୁ ଦେଖା କରିବା ପାଇଁ ରାଜା ମଧ୍ୟରେ ନିଜର ବହୁତ ସାରା ମନ୍ତ୍ରୀଙ୍କୁ ଆମନ୍ତ୍ରିତ ମଧ୍ୟ କରିଥିଲେ। ଏହା ବ୍ୟତୀତ ସେ ଏହି କଥାର ମଧ୍ୟ ଘୋଷଣା କରିଦେଇଥିଲେ କି ସ୍ୱାମୀଜୀଙ୍କର ଆଗମନକୁ ନାଚ ଗୀତର ସହିତ ବହୁତ ଧୁମଧାମରେ ପାଳନ ମଧ୍ୟ କରାଯିବ। ଯେତେବେଳେ ସ୍ୱାମୀଜୀ ମହଲରେ ପ୍ରବେଶ କଲେ ଏବଂ ତାଙ୍କୁ ଏହି କଥା ଜଣା ପଡ଼ିଲା କି ତାଙ୍କର ମନୋରଞ୍ଜନ ପାଇଁ ଗୋଟିଏ ବେଶ୍ୟାକୁ ରାଜା ଡକାଇଛନ୍ତି, ସେତେବେଳେ ସେ ମହଲର ଗୋଟିଏ କୋଠରୀକୁ ପ୍ରବେଶ କଲେ ଏବଂ କୋଠରୀର ଭିତର ପଟୁ କବାଟ ବନ୍ଦ ମଧ୍ୟ କରିଦେଲେ। ସ୍ୱାମୀଜୀଙ୍କୁ ଡର ଥିଲା କି ସେ ବେଶ୍ୟାକୁ ଦେଖି ତାଙ୍କ ଭିତରର କାମ ବାସନା ଜାଗ୍ରତ ମଧ୍ୟ ହୋଇଯିବ, ତାଙ୍କର ମନ ବ୍ୟଗ୍ର ମଧ୍ୟ ହୋଇଯିବ। ରାଜା ବାହାର ପଟୁ ଡାକୁ ମଧ୍ୟ ଥାଆନ୍ତି ଏବଂ ସ୍ୱାମୀଜୀଙ୍କୁ ଅନୁରୋଧ ମଧ୍ୟ କରୁଥିଲେ, କିନ୍ତୁ ସ୍ୱାମୀଜୀ ରାଜା ଦରବାର ଯିବାକୁ ସଫା ସଫା ମନା ମଧ୍ୟ କରିଦେଲେ। ରାଜା ବାହାର ପଟୁ କ୍ଷମା ମଧ୍ୟ ମାଗୁଥିଲେ ଏବଂ କହୁଥିଲେ, ମୋ ଦ୍ୱାରା ଏହି ଭୁଲ ଏଥିପାଇଁ ହୋଇଅଛି, କାରଣ ଆଜି ପର୍ଯ୍ୟନ୍ତ କୌଣସି ବି ସନ୍ନ୍ୟାସୀ ରାଜମହଲକୁ ଆସି ମଧ୍ୟ ନାହାନ୍ତି ଏବଂ ମୋତେ ଆଜି ପର୍ଯ୍ୟନ୍ତ ସୁଯୋଗ ମିଳି ମଧ୍ୟ ନାହିଁ କୌଣସି ସନ୍ନ୍ୟାସୀଙ୍କର ସ୍ୱାଗତ କରିବା ପାଇଁ। ଏଥିପାଇଁ ମୋତେ ଜଣା ମଧ୍ୟ ନଥିଲା କି ଗୋଟିଏ ସନ୍ନ୍ୟାସୀର ସ୍ୱାଗତ କିପରି ମଧ୍ୟ କରିଥାନ୍ତି। କିନ୍ତୁ ସ୍ୱାମୀଜୀ କବାଟ ଖୋଲିବାକୁ ପୁରା ମନା ମଧ୍ୟ କରିଦେଲେ। ବେଶ୍ୟାକୁ ମଧ୍ୟ ମହଲରୁ ବାହାର କରି ହେବ ମଧ୍ୟ ନାହିଁ, କାରଣ ସେ ବହୁତ ବଡ଼ ଏବଂ ଆଗ ଧାଡ଼ିର ନର୍ତ୍ତକୀ ମଧ୍ୟ ଥିଲା। ପୁରା ଦେଶରେ ତାର ନାମ ମଧ୍ୟ ଥିଲା। ରାଜା ଦ୍ୱନ୍ଦ୍ୱରେ ପଡ଼ି ମଧ୍ୟ ଗଲେ। ଯେତେବେଳେ ବେଶ୍ୟାକୁ ଏହି କଥା ଜଣା ପଡ଼ିଲା କି ସ୍ୱାମୀଜୀ ତାଙ୍କ କାରଣରୁ ବାହାରକୁ ଆସୁନାହାନ୍ତି, ସେ ଗୋଟିଏ ଗୀତ ଗାଇବା ଆରମ୍ଭ ମଧ୍ୟ କରିଦେଲା। ସେହି ଗୀତର ଅର୍ଥ ଥିଲା କି ତାକୁ ଜଣା ଅଛି କି ସେ ତାଙ୍କର ଯୋଗ୍ୟ ନୁହେଁ, କିନ୍ତୁ ସେ ତ ଟିକିଏ ଦୟା ଦେଖାଇ ପାରିବେ। ସେ ତ ତାଙ୍କ ସମ୍ମୁଖରେ ରାସ୍ତାର ଧୂଳି ସଦୃଶ ଅଟେ, କିନ୍ତୁ ସେଥିପାଇଁ ସେ ଦୟାହୀନ କାହିଁକି ଅଟନ୍ତି? ସେ ତ ଅଜ୍ଞାନୀ ଅଟେ, ପାପୀ ଅଟେ, କିନ୍ତୁ ସ୍ୱାମୀଜୀ ତ ଜ୍ଞାନୀ ଅଟନ୍ତି। ତାଙ୍କୁ ଏ ତୁଚ୍ଛ ବେଶ୍ୟା ପ୍ରତି ଡର କାହିଁକି ହେଉଅଛି? ଯେତେବେଳେ ସନ୍ନ୍ୟାସୀ ଏହା ଶୁଣିଲେ, ସେ ଅନୁଭବ କଲେ ତାଙ୍କୁ ଏକ ବେଶ୍ୟା ପ୍ରତି ଡର କାହିଁକି ମଧ୍ୟ ହେଉଅଛି। ପ୍ରକୃତରେ ସେ ବେଶ୍ୟା ପ୍ରତି ଡରୁ ମଧ୍ୟ ନାହାନ୍ତି, ସେ ନିଜର କାମ ବାସନାକୁ ଡରୁଛନ୍ତି। ସେ ଭାବିଲେ, ଏହାର ଅର୍ଥ ମୋର ମନର କୌଣସି କୋଣରେ କାମ ବାସନା ଆଜି ବି ଘର କରି ରହି ମଧ୍ୟ ଅଛି। ସ୍ୱାମୀଜୀ ଅନୁଭବ କଲେ ଏହାର ଉପଚାର ବେଶ୍ୟାକୁ ମହଲରୁ ବାହାର କରିବାର ନାହିଁ, କେବଳ କାମ ବାସନାର ବିଚାରକୁ ମନରୁ ବାହାରକୁ କାଢ଼ିବାର ଅଛି। ଏହାପରେ ସ୍ୱାମୀଜୀ କବାଟ ଖୋଲି ବାହାରକୁ ଆସିଲେ ଏବଂ ସେହି ବେଶ୍ୟାକୁ ଯାଇକି କହିଲେ, ହେ ଦେବୀ, ଭୁଲ ତୁମର ନୁହେଁ, ଭୁଲ ମୋ ମନ ଭିତରେ ବସିଥିବା କାମ ବାସନାର ଥିଲା, ଯାହାକୁ ମୁଁ ଏବେ ମନ ଭିତରୁ ବାହାର କରି ଫୋପାଡ଼ି ମଧ୍ୟ ଦେଇଅଛି। ସ୍ୱାମୀଜୀ ସେହି ବେଶ୍ୟାକୁ ପବିତ୍ର ଆତ୍ମା ମଧ୍ୟ କହିଲେ, କାରଣ ସେହି ବେଶ୍ୟା ହିଁ ସ୍ୱାମୀଜୀଙ୍କୁ ଏହା ଅନୁଭବ କରାଇଲେ କି ତାଙ୍କ ମନର କୌଣସି କୋଣରେ କାମ ବାସନା ଆଜି ମଧ୍ୟ ଥିଲା। ସେହି ବେଶ୍ୟା ହିଁ ସ୍ୱାମୀଜୀଙ୍କୁ ଏକ ନୂଆ ଜ୍ଞାନ ମଧ୍ୟ ଦେଲା, ଯେଉଁ ଜ୍ଞାନର ପ୍ରାପ୍ତି ପରେ ସ୍ୱାମୀଜୀଙ୍କର ବାସନା ମୁକ୍ତ ମଧ୍ୟ ହୋଇଗଲେ ଏବଂ ସେ ଆଧ୍ୟାତ୍ମିକତାର ଏକ ନୂଆ ଶିଖରରେ ପହଞ୍ଚି ମଧ୍ୟ ଗଲେ, ଯାହାପରେ ସେ ଏହି ଜଗତରେ ପୁରା ପ୍ରସିଦ୍ଧ ମଧ୍ୟ ହୋଇଗଲେ। ସ୍ୱାମୀଜୀଙ୍କର ଜୀବନର ଏହି କାହାଣୀରୁ ଆମେ ଏହା ଶିଖିବାକୁ ମିଳିଥାଏ କି ଆମକୁ ସଂସାରରେ ତାହା ଦେଖାଯାଇଥାଏ ଯାହା ଆମେ ଦେଖିବାକୁ ଚାହୁଁ ମଧ୍ୟ ଥାଉ। ଅର୍ଥାତ୍ ଆମର ମନରେ ଉଠୁଥିବା ବିଚାର ହିଁ ଏହି କଥାର ନିର୍ଣ୍ଣୟ କରିଥାଏ କି ଆମ ଆଖପାଖରେ କ'ଣ ଦେଖା ମଧ୍ୟ ଯାଉଅଛି। ଯେତେବେଳେ ସ୍ୱାମୀଜୀଙ୍କ ମନରେ ବାସନାର କିଛି ବିଚାର ଥିଲା, ତେଣୁ ତାଙ୍କୁ ସେହି ସ୍ତ୍ରୀ ଭିତରେ ବାସନା ମଧ୍ୟ ଦେଖାଗଲା। କିନ୍ତୁ ଯେମିତି କାମ ବାସନାର ବିଚାର ପଳେଇଗଲା, ସେତେବେଳେ ସ୍ତ୍ରୀ ମଧ୍ୟରେ ଏକ ପବିତ୍ର ଆତ୍ମା ଦେଖା ମଧ୍ୟ ଗଲା। ଅର୍ଥାତ୍ ଏହିସବୁ ମନର ଖେଳ ମଧ୍ୟ ଅଟେ। ଆମେ ଆମର ମନର ବିଚାରକୁ ଯେମିତି ପୋଷଣ କରିବା ଏବଂ ଯେପରି ବିଚାର ଏକ ବାତାବରଣ ଅଟେ, ଏହାକୁ ପ୍ରଦାନ କରିବା, ଏହା ସେହିପରି ବିଚାର ବାରମ୍ବାର ବାହାର ଆଡ଼କୁ ଆକର୍ଷଣ ମଧ୍ୟ କରିବ। ଏଥିପାଇଁ ଏହା ଆମର କର୍ତ୍ତବ୍ୟ ଅଟେ କି ମନକୁ ଠିକ୍ ଏବଂ ଉଚିତ ବିଚାର ଦ୍ୱାରା ପୋଷଣ ମଧ୍ୟ କରିବା, ଯାହାଦ୍ୱାରା କି ଏହା ଠିକ୍ ବିଚାରକୁ ଜନ୍ମ ଦେବ ଏବଂ ଜୀବନରେ ଆଗକୁ ବଢ଼ିବାକୁ ଆମକୁ ସାହାଯ୍ୟ ମଧ୍ୟ କରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।